ସୁନୀଲ କୁମାର ଜେନା, 21 ନମ୍ବର ଜିଲ୍ଲା ପରିଷଦଙ୍କର ସ୍ୱାମୀ, ମୁଁ ପ୍ରତିନିଧି।
କ'ଣ ଘଟଣା ହେଇଛି କହିଲେ?
ଘଟଣା ଭାଇ, ଆଜି ହେଇଗଲାଣି 15 ଦିନ ହେଇଗଲାଣି। ମୁଁ ତାଙ୍କୁ ଫୋନ୍ କରୁଥିଲି, ଦୁଇ ଚାରି ଥର ଫୋନ୍ କରିଥିଲି। ତାପରେ ମୁଁ ଆମର ଘଣ୍ଟୁଆ ପଞ୍ଚାୟତର ସଦସ୍ୟ କ୍ୟାଣ୍ଡିଡେଟ୍ଙ୍କ ସ୍ୱାମୀ ବିଜୟ ରଣା, ସେ ବାର ବାର ଫୋନ୍ କରିବା ସତ୍ତ୍ୱେ ଶନିବାର ଦିନ ଯିବାର ଥିଲା ଆମର ମୋର ଜିଲ୍ଲା ପରିଷଦ ପାଣ୍ଠି ଆଉ FDR project ଯାଇକି ଏଷ୍ଟିମେଟ୍ ଦେଇକି ତାହେଲେ କାମ ହେଇଥାନ୍ତା। ସେଇ ବିଷୟରେ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଭାଇ, ଆପଣ ଆଜି ଯିବାର ଥିଲା, କ'ଣ ଅସୁବିଧା ହେଲା? ନା, ମୁଁ ତ ଯିବି ନାହିଁ, ମୁଁ ଦେଉଳା ଯିବି, ମୁଁ ତୁମର ଯିବି ନାହିଁ। ତାପରେ ମୁଁ କହିଲି, ଯିବେନି କାହିଁକି ଆପଣ? ନା, ମୁଁ ତ ଯିବି ନାହିଁ। ମୁଁ କହିଲି, ଠିକ୍ ଅଛି, ତାହେଲେ ମୋ ଇଏଟା ଫାଇଲ୍ଟା ଦେଇଦିଅନ୍ତୁ, ମୁଁ ନହେଲେ ବିଡ଼ିଓଙ୍କୁ କହିବି ଅଲଗା ଯାଇକି ନେଇକି ମୁଁ କାମ ଷ୍ଟାର୍ଟ କରିବି। ଫାଇଲ୍ଟା ତା ଗାଡ଼ିରେ, ତାଙ୍କ ଗାଡ଼ିରେ ଥିଲା, ଗାଡ଼ିରେ ମୁଁ ନେଇନେଲି। ନେଲା ପରେ ସିଏ ମୋ କଲର୍ ଧରିକି ମାନେ ଯାଛାତା କଦର୍ଯ୍ୟ ଭାଷା କହିଲେ। ଆଉ ତାଙ୍କର ଭାଷା ଖରାପ ଏମିତି ଥରେ ନୁହଁ, ଆଜି ନୁହଁ, ଆଗରୁ ବି ଆମର ପ୍ରତାପ ପାତ୍ର ଯିଏ ସାମ୍ବାଦିକ ଥିଲେ, ତାଙ୍କୁ ବି ଭାଷା ଖରାପ କରିଥିଲେ। ପୁଣି ଆମର ଅସ୍ଥିଜୀବୀର ଯାଇଥିଲେ ଭତ୍ତା ଦେବା ପାଇଁ, ଜଣେ ବୃଦ୍ଧ ଲୋକଙ୍କୁ ମା ଅକ୍ଷର ନେଇକି ଯାଛାତା କଦର୍ଯ୍ୟ ଭାଷା କହିଥିଲେ। ସେ ବିଷୟରେ ମୁଁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ବିଡ଼ିଓ ତାଙ୍କୁ ଡାକିକି ସେ ଭୁଲ ମାଗିଥିଲେ।
ମୁଁ ଯାଇଥିଲି ଡେପୁଟି ସେକ୍ରେଟାରୀଙ୍କ ପ୍ରୋଗ୍ରାମରେ ଲଙ୍ଗଳେଶ୍ୱର ଯାଇଥିଲି। ମୁଁ ସେଠି ଏଠି ଖବର ପାଇଲି ଯେ ଆମର ଜିଲ୍ଲା ପରିଷଦ ଯିଏ କାଞ୍ଚନ ଜେନା ଅଛନ୍ତି, ତାଙ୍କ ସ୍ୱାମୀ ସୁନୀଲ ଜେନା କୌଣସି କାମ ପାଇଁ ଜିଲ୍ଲା ପରିଷଦ ଗ୍ରାଣ୍ଟର ଲେଆଉଟ୍ ଦେବା ପାଇଁ ଘଣ୍ଟୁଆ ପଞ୍ଚାୟତର ଦାୟିତ୍ୱରେ ଥିବା PK Mallick ଜେଇଙ୍କୁ ପୂର୍ବରୁ କହିଥିଲେ ବୋଲି ସେ ଯାହା ମୋତେ ପ୍ରକାଶ କଲେ। ତାଙ୍କ ପୂର୍ବରୁ ଲେଆଉଟ୍ ଦେବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ସେ ଟାଳଟୁଳ ନୀତି ଅବଲମ୍ବନ କରିବା ଟିକେ ଏଗ୍ରିଭ୍ ଥିଲେ। ତେଣୁକରି ସେ ଆଜି ତାଙ୍କ ଭିତରେ ଉଚ୍ଚବାଚ ହେଲା। ଉଚ୍ଚବାଚ ହେବା ବେଳୁ ଯାହା ମୁଁ ତଥ୍ୟ ନେଲି ଏବଂ ତାପରେ ମୁଁ ଆସିକି ଦୁଇ ଜଣ ଯାକର ତାଙ୍କ କନସର୍ନ ଜେଇ ଏବଂ ସୁନୀଲ ଜେନା, ତାଙ୍କ ସହିତ ମୁଁ କଥା ହେଲି। ସେମାନଙ୍କ ଦୁଇ ପକ୍ଷ କଥା ଶୁଣିଲି। ତାଙ୍କ ଭିତରେ ସେଇ କାମ ନେଇକି କୌଣସି ଉଚ୍ଚବାଚ ହେଇଛି, କିନ୍ତୁ କାମ ସିଏ ତାଙ୍କୁ ବାରମ୍ବାର କହିଛନ୍ତି ଯେ ଏ କାମଟା ଆମ ଜିଲ୍ଲା ପରିଷଦ ଗ୍ରାଣ୍ଟ, ଆଉ ଜଣେ ବାବୁ କରିବେ, ତାଙ୍କୁ ଟିକେ ଲେଆଉଟ୍ ଦେଇଦିଅନ୍ତୁ। କିନ୍ତୁ ସେ ତାଙ୍କର କ'ଣ କୌଣସି କାମ ପାଇଁ ସମୟ ଦେଇପାରିନାହାନ୍ତି ବୋଲି ସେ କହୁଛନ୍ତି ଯେ ମୁଁ ସମୟ ଦେଇପାରିନି, ଆଉ ଛୁଟି ଥିଲା, ରଜ ଛୁଟି ଥିଲା, ମୁଁ ସମୟ ଦେଇଥିଲି, ଆଜି ଯିବି ବୋଲି କହିଥିଲି, ଅନ୍ୟ କାମ ଥିଲା, ଅନ୍ୟ କାମ ଦେଖିକି ମୁଁ ଯାଇଥାନ୍ତି।
ଯିବି, କାଲି ଯିବି, ଆଜି 14-15 ଦିନ ହେଲାନି ସେମିତି କରୁଛନ୍ତି, ଜମା ଆସୁନାହାନ୍ତି। ଆଜି ଯେତେବେଳେ ଦେଖା ହେଲା, ତାଙ୍କୁ ପଚାରିଲେ, ସେ କହୁଛନ୍ତି ମୁଁ ଯିବିନି, ତମେ ମୋର କ'ଣ କରିବ କର, ମୁଁ ଯିବି ନାହିଁ, ମୋର ଏଠି କାମ ଅଛି, ମୁଁ ଯିବି ନାହିଁ। ମୁଁ ତ ନିହାତି ଦାବି ରଖିବି ଯେ ଗଣତନ୍ତ୍ରରେ ଜଣେ ଜନପ୍ରତିନିଧିକୁ ଏଭଳି ଆକ୍ରମଣ କରିବା ଠିକ୍ ନୁହଁ। ଆଉ ମୁଁ ଦାବି କରିବି ସେ ଜେଇ ଯେମିତି ଟ୍ରାନ୍ସଫର୍ ହେଇଯାଉ ଆଜି ଦିନ ଭିତରେ।
ମୁଁ କିଛି ଦୁର୍ବ୍ୟବହାର କରିନାହିଁ। ସେ ଯେଉଁ କହିଲେ ଚାଲନ୍ତୁ ବର୍ତ୍ତମାନ, ମୁଁ ତାଙ୍କୁ କହିଲି ଯାତ୍ରାରୁ ପଡ଼ିଲା ପରେ ଯିବା। କହିଲା ନା ନା, ଏବେ ଯିବା। ଯଦି କହିଲେ, ମୁଁ ମୋର ବେଡ଼ିଂ ଗୁଡ଼ା, ମୋର କପଡ଼ା ଫପଡ଼ା, ବେଡ଼ସିଟ୍ ଫେଡ଼ସିଟ୍ ଥିଲା ତ ବ୍ୟାଗରେ। ମୁଁ କହିଲି ବ୍ୟାଗରେ ନା ଘରୁ ରଖିକି ଆସେ। କହିଲା ନା ନା, ସେ ବ୍ୟାଗ, ସେ ବେଡ଼ସିଟ୍ ଫେଡ଼ସିଟ୍ ଧରିକି ଚାଲନ୍ତୁ। ଏଇ କଥା। ଆଉ ସେ ତେଣୁ ତାପରେ ମୋ ଚାବିଟା ଛଡ଼େଇ ନେଲେ।
ଆପଣଙ୍କ ନାଁରେ ଦୀର୍ଘ ଦିନରୁ କମ୍ପ୍ଲେନ୍ ଅଛି, ଆପଣ ଲୋକଙ୍କୁ ମିସବିହେଭ୍ କରୁଛନ୍ତି, ଯାହାକି ଆଜି ଜଣେ ଜନପ୍ରତିନିଧିଙ୍କୁ ବି ମିସବିହେଭ୍ କରୁଛନ୍ତି। କ'ଣ କହିବେ ଏ ବାବଦରେ?
ନା, ଏଇଟା ମିଛ କଥା।
ଆଗରୁ ମିସବିହେଭ୍ କରୁଛନ୍ତି ଅନେକ ଥର।
କାହାକୁ misbehave?
ଅନେକ ଥର ଆପଣ ବିଡ଼ିଓଙ୍କ ସାମ୍ନାରେ ଭୁଲ ବି ମାଗିଛନ୍ତି।
କାହାକୁ misbehave? ନା, ମୁଁ ମିଛ କଥା, ଆପଣ ଭୁଲ କହୁଛନ୍ତି।
ଜଣେ ବୃଦ୍ଧ ଆପଣଙ୍କୁ ଭତ୍ତା ଆଣିବା ପାଇଁ ଗଲାବେଳେ
ଆପଣ ତାଙ୍କୁ misbehave କରୁଛନ୍ତି।
ଯାହାକି ନେଇ ବିଡ଼ିଓଙ୍କ ପାଖରେ ଆପଣ
ନା ନା, ଭୁଲ, ମିଛ କଥା ଆପଣ କହୁଛନ୍ତି।
ଆଜି ଆପଣ ଜଣେ ଜନପ୍ରତିନିଧିକି ଆପଣ ମିସବିହେଭ୍ କରୁଛନ୍ତି।
ମୁଁ ଜନପ୍ରତିନିଧି ମୋତେ ମିସବିହେଭ୍ କରୁଛି, ମୁଁ ତାଙ୍କୁ କରିନାହିଁ।
ଯାହାକି
ଭିଡ଼ିଓ ଅଛି ଆମ ପାଖରେ।
ଆମ ପାଖରେ ଭିଡ଼ିଓ ଅଛି, ଆପଣ ତାଙ୍କୁ misbehave କରୁଛନ୍ତି।
ଭିଡ଼ିଓ ଦେଖାନ୍ତୁ, କିଏ ମିସବିହେଭ୍ କରୁଛି ସେ ଜଣାପଡ଼ୁଛି।